କୁଆଡ଼େ ଗଲା 320 ବସ୍ତା ଚାଉଳ? ବାଇକ୍ରେ କିପରି ହେଲା ଲୁଟ୍? ସରକାରୀ ଚାଉଳ ହଡପରେ କିଏ ସମ୍ପୃକ୍ତ? ସାନଙ୍କୁ ଧରାଇ ଖସି ଯାଉଛନ୍ତି କି ବଡ଼ ଅଧିକାରୀ? ରାଉରକେଲା ସହରର ଏସ୍ଆଇଟି ଯୋଗାଣ ବିଭାଗ ଗୋଦାମରୁ ଚାଉଳ ଲୁଟ୍ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଭାଗ ଓ ପ୍ରଶାସନ। ଘଟଣାରେ 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୋଦାମ ଦାୟିତ୍ୱରେ ଥିବା ପିଆଇଙ୍କୁ ନିଲମ୍ବିତ କରାଯିବା ସହ ନୂଆଗାଁ ବ୍ଲକର ମାର୍କେଟିଂ ଇନ୍ସପେକ୍ଟରଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ପରିବହନ ଠିକାଦାରଙ୍କୁ ନିଲମ୍ବନ କରାଯାଇଥିବା ବେଳେ 2 ଜଣ ଯୋଗାଣ ସହାୟକ ଓ 2 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କିନ୍ତୁ ବିଧାୟକ ଏହି ଦୁର୍ନୀତିରେ ବରିଷ୍ଠ ଅଧିକାରୀ ସାମିଲ ଥିବା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
320 ବସ୍ତା ଯେଉଁ ଚାଉଳ ବାଇକ୍ରେ ଯାଇଛି, ସେ କଥା ମୁଁ ମୂଳରୁ ପ୍ରଥମ ଦିନରୁ କମ୍ପ୍ଲେନ୍ କରିଥିଲି ଏବଂ କମିଶନରଙ୍କୁ ମଧ୍ୟ ଚିଠି କରିଥିଲି, କଲେକ୍ଟରକୁ ଚିଠି କରିଥିଲି। ତା ଉପରେ ଏନକ୍ୱାରି କଲେ, ଏନକ୍ୱାରି ସତ୍ୟତା ବାହାରିଲା ଆଉ 6 ଜଣଙ୍କୁ ସସ୍ପେଣ୍ଡ ହେଲେ। କିନ୍ତୁ ବାସ୍ତବିକ ଯିଏ ଏଥିରେ କର୍ପୋରେଟର ଅଛନ୍ତି, ମୁଖ୍ୟ ଭୂମିକା ନିଭାନ୍ତି ସିଏସ୍ଓ, ସିଏସ୍ଓ ଉପରେ କିଛି ଆକ୍ସନ୍ ହେଲା ନାହିଁ। ମୋର ଦାବି ଅଛି, ସିଏସ୍ଓକୁ ତୁରନ୍ତ ସସ୍ପେଣ୍ଡ ହେବା ଦରକାର ଅଛି।
ଏପରି ଦୁର୍ନୀତି ଚାଲିଛି, ଆପଣଙ୍କର କଲେକ୍ଟରଠୁ ଅଭିମୁଖ କରିକି ସମସ୍ତଙ୍କୁ ଆମେ ଜଣାଇଲେ ସୁଦ୍ଧା ତାଙ୍କର ପ୍ରତିକାର ହେଉନି ସାର୍। ବର୍ତ୍ତମାନର ଘଟଣା, ପୁରୁଣା ପାଣି ଘଟଣା ସହି ହେଉନି। ଶୁଣିବାକୁ ପାଉଛୁ ପ୍ରଶାସନ କେତେ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଆଜ୍ଞା, କିନ୍ତୁ ତଳସ୍ତରୀୟ ଲୋକଙ୍କୁ, ଯେଉଁଟାକି ବଡ଼ବଡ଼ିଆ ଅଛନ୍ତି, ସିଏସ୍ଓ, ଏସିଏସ୍, ଏମ୍ଆଇ, ଏମାନଙ୍କୁ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ସେପଟେ ବାଇକ୍ରେ ଚାଉଳ ଯାଇଥିବା ରେକର୍ଡ ଦର୍ଶାଯାଇଥିବା ପରେ ରେକର୍ଡ ପରିବର୍ତ୍ତନ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପିଆଇ ଓ ପରିବହନ ଠିକାଦାରଙ୍କ ବିରୋଧରେ ପାନପୋଷ ସହକାରୀ ଯୋଗାଣ ଅଧିକାରୀ ରଘୁନାଥପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ନିଲମ୍ବିତ ପରିବହନ ଠିକାଦାର OD 14 U 6429 number ଟ୍ରକ୍ରେ ପୁରୁଣା ପାଣି ଗ୍ରାମ ପଞ୍ଚାୟତକୁ ନେଇଥିବା ଆଉ ଗୋଟିଏ ଟ୍ରକ୍ ଚାଉଳ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ଡିପାର୍ଟମେଣ୍ଟ କ'ଣ ଲେଖିଲା କାଟିଲା ବେଳେ, ସେ ହ୍ୟୁମାନ୍ ଏରର, ଟେକ୍ନିକାଲ ଏରର, ସେ OD 14 U ଜାଗାରେ OR 14 U ଯୋଉ କରିଦେଲେ, ସେଥିରେ ତ ଆମେ କିଛି କରିପାରିବୁନୁ ନା। ସେଇଟା ତ ଆମେ କାଟିବୁନୁ, ଡିପାର୍ଟମେଣ୍ଟ ହାତରେ ଅଛି, ତାଙ୍କର ପେନାଲ ସେମାନେ କାଟିବେ। ଗୋଟେ ଗାଡ଼ି ମାଲ ଯାଇଛି ଆଉ ଗୋଟେ ଗାଡ଼ି ଏବେ ଯାଇ ଥାନାରେ ହିଁ ଅଛି। କ'ଣ କଲେ, ସେ ଗାଡ଼ି କୋଉଠୁ ଆସିଲା, ଏ ପଲସର କ'ଣ ଅଛି, ସେମାନେ ହିଁ କହିପାରିବେ, ଡିପାର୍ଟମେଣ୍ଟ କହିପାରିବ କିମ୍ବା ଗୋଦାମ ଇନଚାର୍ଜ କହିପାରିବ। କାହିଁ ଗୋଦାମ ଇନଚାର୍ଜର ଏଇଟା ଡ୍ୟୁଟି ଅଛି ନା କି କଣ୍ଟ୍ରାକ୍ଟରର ଏଇଟା ଡ୍ୟୁଟି ଅଛି।
ଅଭିଯୋଗ ମାନେ ଗୋଟେ ଗାଡି ମିସିଂ ଅଛି, ଆପଣଙ୍କର ଆରସି ପଏଣ୍ଟ ବାହାରିକି ଘରେ ଯେ ଆମର ଡେଷ୍ଟିନେସନକୁ ପହଞ୍ଚି ନପାରିଲି। ଏଥିରେ ପିଆଇ ଇସ୍ୟୁ କରିଛି ଆଉ L2 contractor receive କରିଛି, ମାନେ ଦୁଇ ଜଣଙ୍କୁ ବେଶ କରି ଦିଆହେଇଛି ଆଉ ଏଫଆଇଆର ଦିଆହେଇଛି ଆପଣଙ୍କର ଏ ଯୋଉ ରଘୁନାଥପଲ୍ଲୀ ଥାନା ଦିଆହେଇଛି।
19 ତାରିଖ ସକାଳ 10ଟାରେ ଗାଡ଼ି ନମ୍ବର OR 14 U 6429ରେ 320 ବସ୍ତା ଚାଉଳ ଯାଇଥିବା ରେକର୍ଡ ଦର୍ଶାଯାଇଥିଲା। କିନ୍ତୁ ତଦନ୍ତ ସମୟରେ ଏହି ନମ୍ବରରେ ଗୋଟିଏ ବାଇକ୍ ଥିବା ଜଣାପଡ଼ିଥିଲା। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।